ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆସନ୍ତୁ ଶୁଣିବା ମୋ କବିତା ମୋ ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଏକ ଅଣୁ ଗଳ୍ପ, ଯେଉଁ ଗଳ୍ପର ନାମ ମୁଁ ରଖିଛି ଫିପ୍ଟି ଫିପ୍ଟି। ମଦନା ପୋଲିସ ଘରେ ପଶି ଚୋରି କରିବାକୁ ଯାଉଥିଲା ବେଳେ ପୋଲିସ ଚୋର ଚୋର କହି ଗୋଟେ ସାହିରେ ପଶିଯିବାର ଦେଖି ସାହି ସାରା ଲୋକ ଭିଡ଼ ଜମାଇଲେ। ଲୋକଟି କହିଲା, ଆଜ୍ଞା, ମୋ ଜିନିଷକୁ ପୋଲିସ ମୋ ଠାରୁ କାଲି ନେଇଥିଲା। ସେ ମୋତେ ପରେ ଦେଇଦେବ କହିଥିଲେ, ନଚେତ ମୋ ଘରକୁ ଆସି ତୁ ତୋ ଜିନିଷ ନେଇଯିବୁ ବୋଲି କହିଥିଲେ। ପୋଲିସ ବାବୁ ଆଜି ଯାଏଁ ମୋ ଜିନିଷ ନ ଦେବାରୁ ଏବଂ କିଛି ଖବର ନ ପଠେଇବାରୁ ମୁଁ ତାଙ୍କ ଘରେ ମୋ ଜିନିଷ ଆଣିବାକୁ ବାବୁଙ୍କ ଘରେ ପଶିଥିଲି ଆଜ୍ଞା। ପଚରା ପଚରି କରିବା ପରେ ଚୋର ଲୋକଟି ସତ କହୁଛି ବୋଲି ଜଣାପଡ଼ିଲା। ତାପରେ ସାହି ସାରା ଲୋକ ଅବାକ ହେବା ସହ ଫୁସୁରୁ ଫୁସୁରୁ ହେଲେ, ଆରେ ମଦନା, ସତ କହ। ମଦନା ନିର୍ଭୟରେ କହିଲା, କାଲି ମୁଁ ସୁନା ଦୋକାନରୁ ସୁନା ଚେନ୍ ଚୋରି କଲାବେଳେ ଏଇ ପୋଲିସ ବାବୁ ଦେଖି କହିଲେ, ଥାନାକୁ ଚାଲ, ଚେନ୍ଟି ଦେ, ନହେଲେ ତତେ ଏଇଠି ପିଟିବି। ମୁଁ ଡରରେ ପୋଲିସ ବାବୁଙ୍କୁ ସୁନା ଚେନ୍ଟେ ଦେଇ ପଳେଇ ଆସିଥିଲି। ଆପଣମାନେ ତ ଜାଣିଛନ୍ତି ମୁଁ ଛୋଟ ଛୋଟ ଚୋରି କରି ଚଳେ, ପେଟ ପୋଷେ। ଏବେ କୁହନ୍ତୁ, ପୋଲିସ ବାବୁଙ୍କୁ କଣ କହିବା, ଚୋର ନା ସାଧୁ? ସେହି ସମୟରେ ପୋଲିସ ବାବୁ ମଦନାକୁ ନିଜ ପାଖକୁ ଟାଣି ନେଇ ମୋ କାନରେ କହିଲେ, ତୁ କାହିଁକି ବ୍ୟସ୍ତ ହଉଛୁ? ତୋର ମୋର ଫିପ୍ଟି ଫିପ୍ଟି। ସାର୍, ମୁଁ ବୁଝିପାରିଲିନି। ଆରେ ପାଗଳା, ଅଧା ଅଧା। ଏବେ ବୁଝିଲୁ ନା ନାହିଁ? ତୋର ଅଧେ ମୋର ଅଧେ, ତୋର ଅଧେ ମୋର ଅଧେ। ତୁ ଏବେ ଘରକୁ ଯା, ମୁଁ ତୋ ଅଧାଟା ତୋ ଘରେ ଦେଇ ଆସିବି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।